ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆକାଶ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ସିଭିଲ୍ ସର୍ଭିସେସ୍ ପଏଣ୍ଟସକୁ। ଫ୍ରେଣ୍ଡସ୍, ଗତ ଭିଡ଼ିଓରେ ଆମେ ଦେଖିଥିଲେ ଓପିଏସ୍ସିର ସିଲାବସ୍ କ'ଣ ଅଛି, ଓପିଏସ୍ସିର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ଅଛି, ଇଂଲିଶ ମିଡ଼ିୟମ୍, ଓଡ଼ିଆ ମିଡ଼ିୟମ୍ ପାଇଁ ପ୍ରିଲିମିନାରୀରେ କ'ଣ କ'ଣ ସିଲାବସ୍ ଅଛି, ଜିଏସ୍ କେତେ ମାର୍କର ଅଛି, CSAT କେତେ ମାର୍କର ଅଛି। ତ ଫ୍ରେଣ୍ଡସ୍, ସେକେଣ୍ଡ ଭିଡ଼ିଓ ଥିଲା ଆଣିବାର ଯେ ମେନ୍ ସିଲାବସ୍ ଉପରେ ବହୁତ ସାରା ଜିନିଷ ଜାଣିବା ଆଜି। ଆସନ୍ତୁ, ମୁଁ ବିଗତ ଭିଡ଼ିଓରେ ଗୋଟେ ଜିନିଷ ମିସ୍ ଇନଫର୍ମେସନ୍ ଦେଇଥିଲି ବା ଗୋଟେ ଛାଡ଼ି ଦେଇଥିଲି, ଭୁଲି ଯାଇଥିଲି କହିବା ପାଇଁ। ଯେଉଁ ମେନ୍ ଏକ୍ଜାମ୍ର ସିଲାବସ୍ରେ ଆପଣଙ୍କର ସମୁଦାୟ ଏସେ ପେପର୍ ଗୋଟେ ରହୁଛି 250 ମାର୍କର। ମୁଁ ସେଇଟାକୁ ଭୁଲି ଯାଇଥିଲି ଫ୍ରେଣ୍ଡସ୍, ସରି ଫର୍ that. ଯାହା ଜଣେ ସବସ୍କ୍ରାଇବର ମୋତେ ମନେ ପକାଇଦେଲେ ମେସେଜ୍ କରିକି, ତେଣୁକରି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ଏଇ ଛୋଟ ଛୋଟ ଇନିସିଏଟିଭ୍ ନା ହୃଦୟ ଭିତରୁ ବହୁତ ଖୁସି ଆଣିଦିଏ। ତେଣୁକରି ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଦେଖନ୍ତୁ, ବହୁତ ଭଲ ଭାବରେ ଦେଖନ୍ତୁ। ଆଉ ଛୋଟରୁ ଛୋଟ ଜିନିଷକୁ ଯଦି ଆପଣଙ୍କୁ ଲାଗୁଛି ବହୁତ ଭଲ ହେଇଛି, ତାହେଲେ ବି କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କୁ ଲାଗୁଛି ଯେ ନାଇଁ, ଭିଡ଼ିଓରେ ଆଉ କିଛି ଟିକେ ମୋଡ଼ିଫିକେସନ୍ ଆବଶ୍ୟକ ଅଛି, ତାହେଲେ ବି ଆପଣ କମେଣ୍ଟ କରନ୍ତୁ। କାରଣ ଆପଣଙ୍କର ପ୍ରତ୍ୟେକଟି କମେଣ୍ଟରୁ ମୁଁ ମୋ ନିଜକୁ ପୂର୍ବଥରରୁ ଚେଷ୍ଟା କରୁଛି ଆଉ ଟିକେ ଉନ୍ନତ କରିବା ପାଇଁ। ତ ଆସନ୍ତୁ ଆଜି ଦେଖିବା ନେକ୍ସଟ ସିଲାବସ୍ କ'ଣ ଅଛି। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ମେନ୍ ସିଲାବସ୍ରେ। ସେଦିନ ମୁଁ ଯେମିତି କହିଥିଲି, ଏଇଟା ମୋ ପାଖରେ ଅଛି, ଦୁଇଟା ସିଲାବସ୍ ଅଛି ଫ୍ରେଣ୍ଡସ୍। ଏଇଟା ହେଉଛି ୟୁପିଏସ୍ସିର ସିଲାବସ୍ ହେଲା, ୟୁପିଏସ୍ସିର preliminary syllabus, paper 2, paper 1, paper 2 ପ୍ରିଲିମିନାରୀରେ ଗଲା। ତାପରେ ଆପଣଙ୍କର ଆସିଲା ମେନ୍ ସିଲାବସ୍। ଏଇଠୁ ଷ୍ଟାର୍ଟ ହେଉଛି ଏସେ ଟୁ। ଯଦିଓ ଏଇଟା ଆମର ଦେଖିବାଟା ଆବଶ୍ୟକ କିଛି ନାହିଁ, ବଟ୍ ମୁଁ ଆପଣଙ୍କୁ କହିବା ପାଇଁ ଫ୍ରେଣ୍ଡସ୍ ଚାହୁଁଛି। ଦେଖନ୍ତୁ, ମୁଁ କିପରି ଭାବରେ ସିଲାବସ୍ଟିକୁ ଡିକୋଡ୍ କରିଛି। ଡିକୋଡ୍ ମିନ୍ସ କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ସିଲାବସ୍ ପୁରା ଲାଇନ୍ ବାଇ ଲାଇନ୍ ପଢ଼ିଛି, ପଢ଼ିଲି, ତାପରେ ତାକୁ ଫ୍ରେଣ୍ଡସ୍ ମାନେ ଆଉଟଲାଇନ୍ କଲି, ତାକୁ ମୁଁ ସବୁ ଫିଗର ଆଉଟ୍ କଲି ଯେ ଏକ୍ଜାମିନର ବାସ୍ତବରେ ମୋଠୁ ଚାହୁଁଛି ତ ଚାହୁଁଛି କ'ଣ। ଦେଖନ୍ତୁ, ଯେମିତି ଆପଣଙ୍କର ମେନ୍ ସିଲାବସ୍ ଆସିଲା, ମେନ୍ ସିଲାବସ୍ରେ ସେଇଠି ଲେଖିଦେଇଛି friends, let me read. The main examination is intended to assess the overall intellectual traits and depth of understanding of candidates rather than merely range of their information and memory. Friends, ତାହେଲେ ଏକ୍ଜାମିନେସନ୍ ୟୁପିଏସ୍ସି ହଉ, ଓପିଏସ୍ସି ହଉ, ଚାହୁଁଛି ତ ଚାହୁଁଛି କ'ଣ ଫ୍ରେଣ୍ଡସ୍? ସେ ମେନ୍ ଏକ୍ଜାମ୍ରେ ଚାହୁଁଛି ଆମେ କେତେ ଇନଫର୍ମେସନ୍ ଜାଣିଛେ, ସେ ତାହା ଜାଣିବାକୁ ଚାହୁଁନି। ସେ ଜାଣିବାକୁ ଚାହୁଁଛି ଯେ ଆପଣଙ୍କର ସେ ବିଷୟ ଉପରେ କେତେ ଡେପ୍ଥର ଅଣ୍ଡରଷ୍ଟାଣ୍ଡିଂଟା ଅଛି। ମୁଁ ସେଇଥିପାଇଁ କହୁଛି ନା ଫ୍ରେଣ୍ଡସ୍, ପିଲାମାନେ ବହୁତ କମ୍ପ୍ଲେନ୍ କରୁଛନ୍ତି ବା ଅଭିଯୋଗ ଆଣୁଛନ୍ତି, ଆମେ ବହୁତ ଭଲ ଲେଖିଥିଲୁ କିନ୍ତୁ ଆମକୁ ନମ୍ବର ଦେଇନାହାନ୍ତି। ଏଇଟା କେମିତି ସମ୍ଭବ? ଯଦି ଆପଣ ଭଲ ଲେଖିଛନ୍ତି ତ ଆପଣଙ୍କୁ ତ ମାର୍କ ମିଳିବ ନା। ତ ମୋର ସେଇଟା ସେ ଭାଇମାନଙ୍କୁ ପ୍ରଶ୍ନ, କ'ଣ ଆପଣ ଥରୁଟିଏ ଏଇ ସିଲାବସ୍ ଦେଖିକି ଆପଣ ପଢ଼ିଛନ୍ତି? ମେନ୍ ସିଲାବସ୍ରେ କ'ଣ ଲେଖିଛି? Rather than in range of their information and memory. Main ଏକ୍ଜାମିନେସନରେ ସେମାନେ ଆପଣଙ୍କର ଇନଫର୍ମେସନ୍ ଆଉ ମେମୋରି ଚେକ୍ କରୁନାହାନ୍ତି ମାଇ ଡିୟର ଫ୍ରେଣ୍ଡସ୍। ସେମାନେ କ'ଣ ଚେକ୍ କରୁଛନ୍ତି? ଆପଣଙ୍କର ସେ ବିଷୟ ଉପରେ ଡେପ୍ଥ ଅଣ୍ଡରଷ୍ଟାଣ୍ଡିଂ କେତେ ଅଛି। ଆଉ ବନ୍ଧୁଗଣ, ଯଦି ଆମେ ୱିଦାଉଟ୍ ଏନି ଅଣ୍ଡରଷ୍ଟାଣ୍ଡିଂ, ଡେପ୍ଥ ଅଣ୍ଡରଷ୍ଟାଣ୍ଡିଂରେ କ୍ୱେଶ୍ଚନ୍ ଆଟେମ୍ପ୍ଟ କରୁଛେ, ଦେନ୍ ଅବଭିୟସଲି ଏଇଟା ଆମର ନେଗେଟିଭ୍ ଇମ୍ପାକ୍ଟ ପକେଇବ ହିଁ ପକେଇବ। ତେଣୁକରି ଫ୍ରେଣ୍ଡସ୍, ଏଇଟା ଜଷ୍ଟ ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଯେ ମୁଁ କେମିତି ସିଲାବସ୍ଟିକୁ ଡିକୋଡ୍ କରିଛି। ଇଚ୍ ଆଣ୍ଡ ଏଭ୍ରି ଲାଇନ୍କୁ ମୁଁ ସେଗମେଣ୍ଟ କରିକି ପଢ଼ିଛି। ଯେଉଁ ଯେଉଁ ଜାଗାରେ ମୁଁ ଇଂଲିଶରେ ୱାର୍ଡ଼ ନ ବୁଝିପାରିଛି, ତାକୁ ପୁଣି ଓଡ଼ିଆରେ ଲେଖିଛି। ୟେସ୍, ଏଥିରେ କୌଣସି ମାନେ ଆପତ୍ତି ନାହିଁ ଯେ ଯଦି ଆମେ ନ ବୁଝିପାରୁଛୁ ତାକୁ ଓଡ଼ିଆରେ ଲେଖିବାନି। ଭାଇ, after all we are Odia. Qualifying paper କ'ଣ ଅଛି ଦେଖିନିଅନ୍ତୁ। ଯେହେତୁ ମୋର ଓଡ଼ିଆ ଅପସନାଲ୍ ଅଛି, ତ ମୁଁ ଓଡ଼ିଆ ଲାଙ୍ଗୁଏଜ୍ ରଖିବି। ତ ନେକ୍ସଟ ପେପର୍ 1, ଏଇଟା ପୁରାପୁରି ଗଲା। ମୁଁ ପୁରାପୁରି ତାକୁ ଫ୍ରେଣ୍ଡସ୍ ମାନେ ଡିକୋଡ୍ କରିଛି। ସେମିତି ଆପଣଙ୍କର ପଲିଟି ପେପରକୁ ବି ଡିକୋଡ୍ କରାହେଇଛି, ପେପର 3କୁ ବି ଡିକୋଡ୍ କରାଯାଇଛି, କ'ଣ କ'ଣ ଏକ୍ଜାକ୍ଟଲି ପଚାରିଛି। ପେପର ଆଇଭିକୁ ବି ଡିକୋଡ୍ କରାଯାଇଛି। ପେପର ଆଇଭିରେ ବହୁତ ସାରା ଜିନିଷ ମୋତେ ନୂଆ ନୂଆ ଲାଗିଥିଲା ଯେତେବେଳେ ମୁଁ ସିଲାବସ୍ଟିକୁ ଫାଷ୍ଟ ଥର ପାଇଁ ପଢ଼ିଥିଲି। ତ ମୁଁ ତାକୁ ସବୁ ସର୍ଚ୍ଚ କରିକି ୱାନ୍ ବାଇ ୱାନ୍ ଲେଖିଲି। ଓକେ, ଆଉ ଏଇଟା ହେଉଛି ଆପଣଙ୍କର ଅପସନାଲ୍ ସିଲାବସ୍। ମୋର ଓଡ଼ିଆ ଅଛି, ତ ଆପଣ ଆପଣଙ୍କ ଅପସନାଲ୍ ହିସାବରେ, ବଟ୍ ସିଲାବସ୍ଟିକୁ ଆପଣ ମନରେ ରଖିବାଟା ନିହାତି ଦରକାର ଫ୍ରେଣ୍ଡସ୍। ୟେସ୍, ଆଉ ଯଦିଓ ୟୁପିଏସ୍ସି ଆଉ ଓପିଏସ୍ସିରେ ଗୁଡ଼ାଏ ସାରା ଜିନିଷ ସମାନ ଅଛି, କିନ୍ତୁ 19-20 ଟିକେ କୋଉଠି ତଫାତ ଅଛି। ହେଲା, ତ ଏଇଟା ଥିଲା ଆମର OPSC syllabus. Now comes the hero. ଦେଖନ୍ତୁ, ଏଇଟା ଫ୍ରେଣ୍ଡସ୍ ଆସିଲା ଏବେ ଆମର କାହାର? ଓପିଏସ୍ସିର ସିଲାବସ୍। ଟିକେ ଫ୍ରେଣ୍ଡସ୍, ଟିକେ ସ୍ଲାଇଟଲି ମଳି ହେଇଯାଇଛି। Okay, paper two। Paper two means କ'ଣ? ଜେନେରାଲ ଷ୍ଟଡିରେ ପେପର ୱାନ୍, ବାକି ଆପଣଙ୍କ ପେପର ୱାନ୍ ଓଭରଅଲ୍ ଯାଉଛି ଏସେ ପେପରଟି। ବୁଝିଗଲା ଫ୍ରେଣ୍ଡସ୍? ଏଥିରେ ବିଲକୁଲ କନଫ୍ୟୁଜ୍ ହେବେନି। ଦେଖନ୍ତୁ, ଜେନେରାଲ ଷ୍ଟଡି ପେପର ୱାନ୍ରେ କ'ଣ କ'ଣ ଅଛି? Indian heritage and culture, Odisha heritage and culture। ଦେଖନ୍ତୁ, ଓପିଏସ୍ସିରେ ଖାଲି ଏତକ ଏକ୍ସଟ୍ରା ଅଛି, ନଚେତ୍ ବାକି ସବୁ ସମାନ ଅଛି। ଖାଲି ଏଇ ଏତକ ଏକ୍ସଟ୍ରା ଅଛି। କ'ଣ? ଓଡ଼ିଶା ପୋର୍ସନଟି ହେଲା। Indian heritage and culture, Odisha heritage and culture, history and geography of the world society। ତା ଭିତରେ ସବୁ ହେରିଟେଜ୍ ଆଣ୍ଡ କଲଚର ଭିତରେ ସବୁ କ'ଣ କ'ଣ ଆସୁଛି ଦେଖିବେ ଫ୍ରେଣ୍ଡସ୍। ତ ଯେଉଁଗୁଡ଼ାକ ସାରିଛି, ମୁଁ ତାକୁ ସବୁ ସି ଲେଖିଛି, ଟିକ୍ ଚିହ୍ନ ମାରିଛି। ହିଷ୍ଟ୍ରିରେ ପୁଣି କ'ଣ କ'ଣ ଦେଖିବା, ଦେଖନ୍ତୁ ପୁରାପୁରି କ'ଣ ଲେଖିଛି। ଡାଇନାଷ୍ଟି ହିଷ୍ଟ୍ରି ଅଫ୍ ଓଡ଼ିଶା, ମହାମେଘବାହନ ଖାରବେଳ, ଭୌମକର, ସୋମବଂଶୀ, ଗଙ୍ଗବଂଶୀ ଆଣ୍ଡ ଗଜପତି ହେଲା। Creation of Odisha province, freedom movement ଆପଣଙ୍କର ସବୁ ରହିଲା। ସବୁ କିଛି ଦେଖନ୍ତୁ, ଗତ ବର୍ଷ ଏକ୍ଜାମରେ ତାରି ଭିତରୁ ହିଁ କ୍ୱେଶ୍ଚନ୍ ପଚାରିଛି ହେଲା। ଏଠି ବି ଠିକ୍ ସେମିତିକା ଆପଣଙ୍କର ଭକ୍ତି ମୁଭମେଣ୍ଟ ପାଖରୁ ଆରମ୍ଭ କରିକି ଏଗୁଡ଼ାକ ସବୁ ଅଛି। ତାପରେ ପୁଣି କ'ଣ ଆସିଲା? Geography of India with special reference to Odisha। Yes, my dear friends, yes, ସମାନ ରହିଲା। ୟୁପିଏସ୍ସିରେ ଯାହା ରହିଲା, ଏଠି ମଧ୍ୟ ସେଇ ସମାନ ରହିଲା, ସ୍ପେସିଆଲ ରେଫରେନ୍ସ ଟୁ ଓଡ଼ିଶା। ଯେମିତିକା ଓଡ଼ିଶାର physiography and riverine system, Odisha's natural resources, water resources, mineral, ସବୁ କିଛି ଅଛି ତାରି ଭିତରେ। Salient feature of Indian society, diversity of India and Odisha। Okay, ହଁ, ଆରେ ବାହାରିଗଲା। ଓକେ, ସରି। ଆଚ୍ଛା, ସେମିତି ପୁଣି ଆପଣଙ୍କର ଆସିବ କ'ଣ? Role of women and women's organization, population associated issue, poverty, developmental issue, etcetera। ଏଇଟା ରହିଲା ଆପଣଙ୍କର ପେପର ୱାନ୍ରେ ହେଲା। ବହୁତ ସାରା ପିଲା କ୍ୱେଶ୍ଚନ୍ କରୁଥିଲେ ଯେ ପେପର ୱାନ୍ରେ ପଲିଟିରୁ କ୍ୱେଶ୍ଚନ୍ ଦେଇଦେଇଛନ୍ତି। ଭାଇ, ପଲିଟିରୁ କୌଣସି କ୍ୱେଶ୍ଚନ୍ ଆସିନି, ସିଲାବସ୍ ହିସାବରେ ହିଁ କ୍ୱେଶ୍ଚନ୍ ସେମାନେ ପଚାରିଛନ୍ତି ହେଲା। ତ ଆମକୁ ଜାଣିବା ପାଇଁ ପଡ଼ିବ ଯେ ଜୋଗ୍ରାଫି ଦୁଇ ପ୍ରକାର ଜୋଗ୍ରାଫି ଅଛି। ଗୋଟେ ଆପଣଙ୍କର ଜୋଗ୍ରାଫି ଯେଉଁଟା ନର୍ମାଲି ଡିଲ୍ କରୁଛି ଫିଜିଓଗ୍ରାଫି, କ୍ଲାଇମେଟ୍, ଏଗ୍ରିକଲଚର, ତା ସହିତ ଡିଲ୍ କରୁଛି। But geography as a social outlook ବି ଗୋଟେ ପାର୍ଟ ଅଛି ଫ୍ରେଣ୍ଡସ୍, ଯେଉଁଥିରେ ଆପଣଙ୍କର ରୋଲ୍ ଅଫ୍ ଓମେନ୍ ଅଛି, ଓମେନ୍ ଅର୍ଗାନାଇଜେସନ୍ ଅଛି, ଜୋଗ୍ରାଫି ଏଜ୍ ଇକୋନୋମି ଗୋଟେ ପାର୍ଟ ଅଛି। ସେଟା ଆପଣ କେତେବେଳେ ଜାଣିବେ? ଯେତେବେଳେ ଆପଣ ସିଲାବସ୍କୁ ଥରୋଲି ଜାଣିଥିବେ। Only then you can able to decode the syllabus, ମାନେ decode the question, otherwise not। ଆପଣଙ୍କୁ ଲାଗିବ ଯେମିତି ପେପର ଥ୍ରୀର କ୍ୱେଶ୍ଚନକୁ ପେପର ୱାନ୍ରେ ପଚାରିଛି ଆଉ ପେପର ୱାନ୍ର କ୍ୱେଶ୍ଚନକୁ ପେପର ଥ୍ରୀରେ ପଚାରିଛି ହେଲା। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ନେକ୍ସଟ ଆସିଲା paper three, but general study paper two କ'ଣ ଅଛି friends? Governance, constitution, polity, social justice and interstate relation, ଯେଉଁଟାକି ଆପଣଙ୍କ ୟୁପିଏସ୍ସିରେ ଅଛି ଇଣ୍ଟରନ୍ୟାସନାଲ ରିଲେସନ୍, ବଟ୍ ଓପିଏସ୍ସିରେ କ'ଣ ପଚାରିଛି? Interstate relation. ଗୋଟେ ସେକେଣ୍ଡ, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହିବା ପାଇଁ ଭୁଲି ଯାଇଥିଲି। ଗତ ବର୍ଷ ମେନ୍ ଏକ୍ଜାମରେ କ୍ୱେଶ୍ଚନ୍ ପଚାରିଥିଲା ଆପଣଙ୍କର ଯେ ଇଣ୍ଡିଆର ଯେଉଁ ଫେଡରାଲିଜିମ୍ ଅଛି, ତାକୁ ନେଇକି ଗୋଟେ କ୍ୱେଶ୍ଚନ୍ ପଚାରିଥିଲା, ଆମେରିକାନ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସକୁ ବା ଆମେରିକାନ ରେଭଲ୍ୟୁସନକୁ କୋଇନସାଇଡ୍ କରିକି। ଦେଖିବା ଏବେ Indian constitution, historical underpinnings, evolution, feature ବଗେରା ସବୁ ରହିଲା। Function, response, union and state issues, challenges relating to ସବୁ ରହିଲା। Separation of power between various organ, ଏଗୁଡ଼ା ରହିଲା। Comparison of Indian constitutional scheme with that other country। ଜାଣିପାରିଲେ? ଆମେ ଭାବୁଛେ କେମିତି ୱାର୍ଲଡ ହିଷ୍ଟ୍ରିରୁ କ୍ୱେଶ୍ଚନ୍ ପଚାରି ଦେଇଛି, କେମିତି ଏଠୁ କ୍ୱେଶ୍ଚନ୍ ପଚାରି ଦେଇଛି। ଫ୍ରେଣ୍ଡସ୍, କିଛି କିଛି ବାହାରୁ ପଚାରିନି। Everything within the syllabus, but we have to thorough the syllabus, we have to decode the syllabus. But ଦୁଃଖର କଥା ଯେ କ'ଣ ଫ୍ରେଣ୍ଡସ୍, ମ୍ୟାକ୍ସିମମ୍ ପିଲା ଏଇ ଜିନିଷଟିକୁ ଆଡପ୍ଟ କରନ୍ତିନି। Without knowing the syllabus, they directly jump into the ocean of the OPSC. Okay. Salient feature, Representation of People Act, Odisha Right to Public Service Act, Odisha Lokayukta Act. Friends, ଏସବୁ ଜିନିଷ ଆପଣ କୌଣସି ପର୍ଟିକୁଲାର ବହିରୁ କେବେ ବି ପାଇବେ ନାହିଁ ହେଲା। ମୁଁ ନେକ୍ସଟ ଭିଡ଼ିଓ ବନେଇବି ଆଉ ଗୋଟେ ଯେ ଆପଣ କେଉଁ କେଉଁ ବୁକ୍ ସୋର୍ସରୁ ପଢ଼ିବେ, କେଉଁ କେଉଁଥିରୁ ଦେଖିବେ ହେଲା। Role of central and state civil services in democracy, Panchayat Raj institutions, PRI in Odisha, Odisha and its neighborhood relation. ପୁଣି ଆପଣଙ୍କର କ'ଣ ଆସିଲା ଫ୍ରେଣ୍ଡସ୍? ସୋସିଆଲ ଜଷ୍ଟିସ୍ ଆସିଲା। ରୋଲ୍ ଅଫ୍ MSME। ଥରେ ଭାବନ୍ତୁ ଦେଖି, MSME ପଲିଟିର ବିଷୟ? ଆରେ, MSME ଇକୋନୋମିର ବିଷୟ।
ସେଲ୍ଫ ହେଲ୍ପ ଗ୍ରୁପ୍ ପଲିଟିର ବିଷୟ, ସେଲ୍ଫ ହେଲ୍ପ ଗ୍ରୁପ୍ ଇକୋନୋମିର ବିଷୟ। ବଟ୍ ନାଇଁ ଫ୍ରେଣ୍ଡସ୍, ସେଲ୍ଫ ହେଲ୍ପ ଗ୍ରୁପ୍ କେବଳ ଇକୋନୋମିର ବିଷୟ ନୁହେଁ। ସେଲ୍ଫ ହେଲ୍ପ ଗ୍ରୁପ୍ ହେଉଛି ପଲିଟିର ବିଷୟ ମଧ୍ୟ। MSME ମଧ୍ୟ ପଲିଟିର ବିଷୟ, କାହିଁକିନା ସୋସିଆଲ ଇସ୍ୟୁର ବିଷୟ ହେଲା। ହ୍ୟୁମାନ୍ ରିସୋର୍ସେସ୍, ଏଇଟା ସବୁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍। କେବଳ ଇମାଜିନ୍ କରୁଛନ୍ତି, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ଆମେ ସବୁବେଳେ କେଉଁଥିରେ ପଢ଼ୁଛୁ? ଇକୋନୋମିକ୍ସ ପାର୍ଟରେ। ଏଠି କିନ୍ତୁ ସୋସିଆଲ ଜଷ୍ଟିସରେ ଦେଇଛି। Next comes paper IV, general study paper 3, science and technology, economic development. Look friends, technology, economic development, biodiversity, environment, security and disaster management. Believe me, ଏଇ ବର୍ଷ ଆପଣଙ୍କର ଗୋଟେ ସାଇକ୍ଲୋନ୍ ଉପରୁ କ୍ୱେଶ୍ଚିନ୍ ସିଓର ଆସିବ ମେନ୍ ଏକ୍ଜାମରେ। ପ୍ରି କଥା କହି ହେଉନି, ବଟ୍ ୟେସ୍, ମେନ୍ରେ ଅବଭିୟସଲି ଆପଣମାନେ କ୍ୱେଶ୍ଚିନ୍ ପାଇବେ। ଏନି ହାଉ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ସିଲାବସ୍ ରହିଲା, ଇକୋନୋମିକ୍ ଡେଭଲପମେଣ୍ଟର ସିଲାବସ୍ ରହିଲା, ତା ଭିତରେ ଆପଣ land reform in India and Odisha ରହିଲା। ଏଇ ସବୁ ପର୍ଟିକୁଲାର ଜିନିଷଟା ଗୋଟେ ସର୍ଚ୍ଚ କରିକି ଲେଖିବା ପାଇଁ ପଡ଼ିବ। ଆମେ ଡିସ୍କସନ୍ କରିବା ଯେ କେଉଁ କେଉଁ ନୋଟ୍ ଗୁଡ଼ିକ ଆପଣ ବୁକ୍ରେ ପାଇପାରିବେ ଆଉ କେଉଁ କେଉଁ ଗୁଡ଼ିକ ପର୍ଟିକୁଲାରଲି ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। Industrialization in Odisha, issues and prospect, infrastructure, energy, post, road, airport, railway, etc. ତାପରେ ଆସିଲା ଫ୍ରେଣ୍ଡସ୍, ଏଗ୍ରିକଲଚର ଆସିଲା। ବୋଥ୍ ଆପଣ OPSCରେ ଯାହା ବି କିଛି ପଢ଼ିବେ, ଇଣ୍ଡିଆ ପର୍ସପେକ୍ଟିଭରେ ପଢ଼ିବେ ଆଜ୍ ୱେଲ୍ ଏଜ୍ ଓଡ଼ିଶା ପର୍ସପେକ୍ଟିଭରେ ପଢ଼ିବେ। Biodiversity, environment, security and disaster management. Friends, next comes from ethics, paper IV, ethics, integrity, aptitude. Got it? ଦେଖନ୍ତୁ କ'ଣ ଲେଖିଲା ଏଠି। This paper will include questions to test the candidate's attitude and approach to issue relating to integrity, probity in public life, and his problem solving approach to various issues and conflicts faced by him in dealing with society. Questions may utilize the case study approach to determine these aspects. The following broad areas will be covered. Friends, ଏଠି ମୋଟାମୋଟି ଲେଖିଦେଇଛି ଯେ ଆପଣଙ୍କର ଏଥିକ୍ସ ପେପରରେ କମିଶନ ଆପଣଙ୍କର କ'ଣ କ'ଣ କ୍ୱାଲିଟି ସବୁ ଚେକ୍ କରୁଛି। ଗୋଟେ କଥା ଆମକୁ CDSରେ ଶିଖାଯାଉଥିଲା, OLQ, officer like quality, just like that, ଯେ କମିଶନ ଆପଣଙ୍କଠୁ କ'ଣ କ'ଣ କ୍ୱାଲିଟି ଚାହୁଁଛି, ସେଇଠି ଲେଖିଦେଲା ସେଗୁଡ଼ାକ। ସୋ ଫ୍ରେଣ୍ଡ, ଯେତେବେଳେ ଆପଣ ଗୋଟେ ଏଥିକ୍ସ ପଢ଼ୁଛନ୍ତି ବା ଏଥିକ୍ସ କ୍ୱେଶ୍ଚିନ୍ ଆଟେମ୍ପ୍ଟ କରୁଛନ୍ତି, ତ ଏଇ ଆଙ୍ଗେଲରେ ହିଁ ଆପଣ ଆଟେମ୍ପ୍ଟ କରନ୍ତୁ, ଯେମିତିକା ସିଲାବସରେ ଲେଖାଯାଇଥିବା ଏଇ ପ୍ରତ୍ୟେକଟି ୱାର୍ଡ଼କୁ ଆପଣ ଫୁଲଫିଲ୍ କରିପାରୁଥିବେ। So please understand these words. Without proper understanding the basic meaning of words, you cannot attempt this question. Attempt ଆପଣ ଲେଖିପାରିବେ କିଛି ନା କିଛି, ବଟ୍ ମାର୍କ ମିଳିବନି। ଓକେ, ବାହାରିଗଲା, ସରି। ହଁ, ରିଲେସନସିପ୍ ଅଫ୍ ହ୍ୟୁମାନ୍ ଭ୍ୟାଲୁଜ୍, ଏଗୁଡ଼ା ସବୁ ଗଲା। ଓକେ, ଗଟ୍ ଇଟ୍। ଆଉ ଗୋଟେ ଜିନିଷ ଆପଣ ଦେଖିବେ ଏଇଠି, contribution of moral thinkers of philosopher from India and world. ଏଇଠୁ ଆପଣଙ୍କର ଓଡ଼ିଶା ଉପରୁ, ଓଡ଼ିଶାରେ ବହୁତ ସାରା ଫିଲୋସଫର ଥିଙ୍କର ଯେଉଁମାନେ ଥିଲେ, ଫର୍ ଏନ୍ ଏକ୍ଜାମ୍ପଲ୍ ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ବହୁତ ସାରା ଫିଲୋସଫର ଯେଉଁମାନେ ଥିଲେ, ସେମାନଙ୍କର କ୍ୱେଶ୍ଚିନ୍ ମଧ୍ୟ ବିଗତ ଏକ୍ଜାମରେ ପଚାରିଛି। ଓଡ଼ିଶା ପର୍ସପେକ୍ଟିଭରେ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ ଫ୍ରେଣ୍ଡସ୍। ଗଟ୍ ଇଟ୍? ତ ଏଇ ଏତକ ଥିଲା ଫ୍ରେଣ୍ଡସ୍ କ'ଣ ନା ଆମ ମେନ୍ ଏକ୍ଜାମର ସିଲାବସ୍ ହେଲା। ତ ଯାହାକୁ ଆମେ ଆଜି ପୁରା bit by bit, line by line decode କଲେ ଫ୍ରେଣ୍ଡସ୍। ଆପଣ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ପ୍ରଥମତଃ ସିଲାବସ୍ଟିକୁ ଡାଉନଲୋଡ୍ କରନ୍ତୁ। ସିଲାବସ୍ ପ୍ରିଲିମ୍ ଆଉ ମେନ୍ର ଦୁଇଟା ଯାକର ସିଲାବସ୍କୁ ଆପଣ ପୁରା ସାମ୍ନାରେ ରଖିଦିଅନ୍ତୁ। ରଖିଦେଇକି ଫ୍ରେଣ୍ଡସ୍, ତାପରେ ପ୍ରାକ୍ଟିସ୍ କରନ୍ତୁ। ଦେଖିବେ, ବିଲିଭ୍ କରନ୍ତୁ, ଆପଣଙ୍କୁ ଏତେ ସୁନ୍ଦର ୱେରେ ଆପଣଙ୍କ ପ୍ରିପାରେସନ୍ଟା ହେବ, ଆପଣ within 1 or 2 month ଆପଣ ମୋତେ ନିଜେ ମେସେଜ୍ କରି କହିବେ ଯେ ନାଇଁ ଭାଇ, ଆପଣ ଯେଉଁ ୱେରେ କହିଥିଲେ ଠିକ୍ ସେଇ ୱେରେ ହିଁ ହେଲା। ଆପଣ ନିଜେ ଜାଣନ୍ତୁ, ଆପଣ ଥରେ ମଜା ତ ନିଅନ୍ତୁ ନା ପ୍ରିପାରେସନ୍ର। ପ୍ରିପାରେସନ୍ ଜର୍ଣ୍ଣି ଫ୍ରେଣ୍ଡସ୍ ଗୋଟେ ମଜା, ଇଏ ସଜା ନୁହେଁ। But most of the aspirant ସଜା ବୋଲି ଭାବି କାଟନ୍ତି, ହଁ ପଢ଼ିବା ଆଉ କ'ଣ କରିବା। ନାଇଁ ଫ୍ରେଣ୍ଡସ୍, ମଜା, ଇଏ ଗୋଟେ ମଜା। ଏଭ୍ରିଡେ ଆପଣ ନୂଆ ନୂଆ ଜିନିଷ ଜାଣୁଛନ୍ତି, ଗ୍ୟାଲାକ୍ସିରେ ଆପଣମାନେ ବିଚରଣ କରୁଛନ୍ତି ଏବେ ହେଲା। ଏଇ ଜୀବନର ଏଇ ଯେଉଁ ଫେଜ୍ଟି ସବୁବେଳେ ଆସେନି friends. We are lucky, we are lucky in the sense ଆମେ ପ୍ରିପାରେସନ୍ କରିବା ପାଇଁ ଆମକୁ ସୁଯୋଗ ମିଳିଛି friends, we are luckiest, yes. ଯଦି ଆପଣମାନେ ଚାହୁଁଛନ୍ତି, ବହୁତ ସାରା ପିଲାଙ୍କର ମେସେଜ ଆସୁଛି ଯେ ଡିସେମ୍ବର 1 ପର୍ଯ୍ୟନ୍ତ ଆମେ କେମିତି ପ୍ରିପାରେସନ୍ କରିବା, ତାରି ଉପରେ ଗୋଟେ ନେକ୍ସଟ ଭିଡ଼ିଓ ମୁଁ ବନେଇବା ପାଇଁ ଫ୍ରେଣ୍ଡସ୍ ଚାହୁଁଛି। ଆପଣମାନଙ୍କର ମତାମତ କ'ଣ ଅଛି ମୋତେ ନିହାତି ଜଣାଇବେ।
ବିଗତ ଭିଡ଼ିଓରେ ଯଦି କୌଣସି ପ୍ରକାର କିଛି ଡାଉଟ୍ ଅଛି, you can ask me. ଆପଣ ମୋତେ କମେଣ୍ଟ କରିପାରିବେ, ମେସେଜ୍ କରିପାରିବେ, ନୋ ପ୍ରୋବ୍ଲେମ୍। ଆଉ ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆହୁରି କିଛି ଆପଣ ଚାହୁଁଛନ୍ତି ଯେ କେଉଁ କେଉଁ ଆସ୍ପେକ୍ଟକୁ ମୁଁ କଭର୍ କରେ, ଜଣାଇବେ। ମୁଁ ମୋ ତରଫରୁ ସୁନିଶ୍ଚିତ ଚେଷ୍ଟା କରିବି କଭର୍ କରିବା ପାଇଁ। ଜୟ ଜଗନ୍ନାଥ। ଜଗନ୍ନାଥ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ପରିବାରକୁ ସୁଖରେ ରଖନ୍ତୁ। ଧନ୍ୟବାଦ।